ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ଦର୍ଶାଯାଇଛି ମୃତ। ପୋର୍ଟାଲରେ ଅପଲୋଡ ହେବ ଗ୍ରିଭାନ୍ସ, ଯାଞ୍ଚ ପରେ ମିଳିବ ଦ୍ୱିତୀୟ କିସ୍ତି। ଜମ୍ମୁ କାଶ୍ମୀର କିସ୍ତୱାର ଜିଲ୍ଲା ପଦର ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ସିମଲାରେ ବିଭିନ୍ନ ଜାଗାରେ ଭୂସ୍ଖଳନ, ମାଟିରେ ପୋତି ହୋଇଯାଇଛି ଅନେକ ଗାଡ଼ି ମୋଟର ସମେତ ବିଭିନ୍ନ ଅଞ୍ଚଳ। ସେପଟେ ଗାଜିଆବାଦ ଏବଂ ଗୁରୁଗ୍ରାମ ସମେତ ଦିଲ୍ଲୀ ଏନ୍ସିଆରର ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲାରେ ରାୟ ସଂରକ୍ଷିତ। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ କରୁଥିଲେ ଶୁଣାଣି। କହିଲେ, ପ୍ରସଙ୍ଗର ସମାଧାନ ହେବା ଦରକାର, ବିବାଦ ନୁହେଁ। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଉପରେ ସୁପ୍ରିମକୋର୍ଟରେ ଶୁଣାଣି। 8 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଲେ ସଲିସିଟର ଜେନେରାଲ। ଆମେରିକାର ଟାରିଫର ଜବାବ ଦେବାକୁ ଏକାଠି ହେବେ ବ୍ରିକ୍ସ ରାଷ୍ଟ୍ର ସମୂହ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନଲାଇନରେ ଏକାଠି ପ୍ରସ୍ତୁତ କରିବେ ରଣନୀତି। ବ୍ରାଜିଲ, ରୁଷିଆ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା ହେବ ଏକାଠି। କନ୍ନଡ଼ ଅଭିନେତା ଦର୍ଶନ ଗୁରୁଦୀପାଙ୍କୁ ସୁପ୍ରିମ ଝଟକା। ହତ୍ୟା ମାମଲାରେ ମିଳିଲାନି ଜାମିନ। ସୁପ୍ରିମକୋର୍ଟ କହିଲେ, ଅଭିଯୁକ୍ତ ଯେତେ ବଡ଼ ହେଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ ନୁହେଁ। ମେଟ୍ରୋ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ବୈଷୟିକ କମିଟି। ମନ୍ତ୍ରିସ୍ତରୀୟ ସବ୍ କମିଟି ବୈଠକ ପରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ସୂଚନା। ଓଡ଼ିଶା ଅମଲା ସଂଘର ଆନ୍ଦୋଳନ ଯୋଗୁଁ ବଢୁଛି ଲୋକଙ୍କ ସମସ୍ୟା। ବାବୁମାନଙ୍କ ଅନୁପସ୍ଥିତି ଯୋଗୁଁ ଫାଙ୍ଗା ଚେୟାର। ସେପଟେ କେନ୍ଦ୍ରାପଡ଼ାରେ ରାଜସ୍ୱ ଅମଲା କର୍ମଚାରୀଙ୍କ ଛୁଟି ବାତିଲ କଲେ ଜିଲ୍ଲାପାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ତ୍ରିରଙ୍ଗା ରାଲି। କଟକ ସଦର 42 ମୌଜାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।